ମାମଲାକୁ ନେଇ ବଡ଼ ଖୁଲାସା। ହତ୍ୟା ପଛରେ ଦୁଇ ଜଣଙ୍କ ନେତାଙ୍କର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ସମ୍ପୃକ୍ତ ନେତା ସାର୍ପ ସୁଟରକୁ ସୁପାରି ଦେଇଥିବା ନେଇ ଚର୍ଚ୍ଚା ଜୋରଦାର ଧରିଛି। ବର୍ତ୍ତମାନ ଘନ ଘନ ଜେରା ପରେ ପୋଲିସ ଯେଉଁ ସାର୍ପ ସୁଟରଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ସେମାନଙ୍କ ପାଖରୁ କିଛି ସୁରାଗ ପାଇଥିବା ନେଇ ମଧ୍ୟ ଖବର ଆସୁଛି। ତେବେ ତଦନ୍ତର ଲାଷ୍ଟ ଲିଙ୍କରେ ପହଞ୍ଚି ସାରିଛି ପୋଲିସ। ଆଉ ଦିନେ ଦୁଇ ଦିନ ଭିତରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପୋଲିସ ମଧ୍ୟ କରିବା ପାଇଁ ଯାଉଛି। ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ହତ୍ୟା ପଛରେ ରାଜନେତାଙ୍କର ସମ୍ପୃକ୍ତି ଥିବା ନେଇ ଏକ ବଡ଼ ଖୁଲାସା କରିଛି ପୋଲିସ। ଦୁଇ ଜଣ ନେତାଙ୍କର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ଆଉ ସମ୍ପୃକ୍ତ ନେତା ଦୁଇ ଜଣ ସାର୍ପ ସୁଟର ସୁପାରି ଦେଇଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଆଉ ଘନ ଘନ ଜେରା ପରେ ଏ ଦୁଇ ଜଣ ସାର୍ପ ସୁଟରଙ୍କୁ ପୋଲିସ ବିଭିନ୍ନ ଆଡ଼ୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରୁଛି। ଆଉ ଏ ପଚରାଉଚରା ସମୟରେ ପୋଲିସ ପାଖରେ ଏଭଳି କିଛି ସୁରାକ ଲାଗିଛି। ଆଉ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ ଲାଷ୍ଟ ଲିଙ୍କରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି, ବା କେଉଁଠାରୁ ଏହି ନିର୍ଦ୍ଦେଶ ଆସିଥିଲା ଯେ ଦୁଇ ସାର୍ପ ସୁଟରଙ୍କୁ ନିୟୋଜିତ କରାଯିବ, କେଉଁଭଳି ଭାବରେ ହତ୍ୟା କରାଯିବ, ସେ ଲାଷ୍ଟ ଲିଙ୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ସାରିଛି ବୋଲି ମଧ୍ୟ କୁହାଯାଉଛି। ତେବେ ଆଉ ଦିନେ ଦୁଇ ଦିନ ଭିତରେ ଏ ହତ୍ୟାକାଣ୍ଡର ପୋଲିସ ପର୍ଦ୍ଦାଫାଶ କରିବ ବୋଲି ମଧ୍ୟ ସୂଚନା ରହୁଛି।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣ ଏସପି ଆପଣଙ୍କୁ ଜଣାଇଦେବେ। କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା।
ତେବେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ରହିଛି ଆଉ ବହୁତ କିଛି କାରଣ। ତା ଭିତରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି କିଛି ରାଜନୈତିକ କାରଣ ରହିଛି କି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପଛରେ? ଏହା ମଧ୍ୟ ଗୋଟିଏ ବଡ଼ କାରଣ ହୋଇପାରେ। ହତ୍ୟା ପଛରେ ରାଜନୈତିକ ଲିଙ୍କ ବା ରାଜନୈତିକ କାରଣ ରହିଥାଇପାରେ। ତେବେ ସେହିପରି ଆଉ ଏକ କାରଣ ହେଉଛି, କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେବା ପରେ କିଛି ଆକ୍ରୋଶ ରହିଥିଲା କି? ତେବେ କିଛି ନେତାଙ୍କୁ ପୋଲିସ ପଚରାଉଚରା କରୁଥିବାରୁ ଏଭଳି କିଛି ଖୁଲାସା ହୋଇପାରେ। ବିଏମ୍ସିରେ ଦୁର୍ନୀତି ନେଇ ବାରମ୍ବାର ପୀତବାସ ସ୍ୱର ଉଠାଉଥିବାରୁ ତାଙ୍କୁ ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଥାଇପାରେ କି? ତେବେ ଦୁର୍ନୀତିକୁ ନେଇ ଆରଟିଆଇରେ ବାରମ୍ବାର ତଥ୍ୟ ମାଗୁଥିଲେ ପୀତବାସ ପଣ୍ଡା ଏବଂ ଯେଉଁମାନେ ଦୁର୍ନୀତି କରୁଥିଲେ ସେମାନଙ୍କର ପେଡ଼ି ଖୋଲୁଥିଲେ। ତେଣୁ ଏହା ମଧ୍ୟ ଗୋଟେ ବଡ଼ କାରଣ ହୋଇପାରେ। ତେବେ ସମ୍ପୃକ୍ତ ନେତାଙ୍କର ବ୍ୟବସାୟରେ ପୀତବାସ କଣ୍ଟା ସାଜିଥିଲେ କି? କାରଣ ଯୋଜନାବଦ୍ଧ ଭାବରେ ପୀତବାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଏଥିରେ ରାଜନେତାଙ୍କର ସମ୍ପୃକ୍ତି ଥାଇପାରେ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଜଣେ କର୍ପୋରେଟରଙ୍କୁ ମଧ୍ୟ ଚାରିଥର ଅଧିକ ଡାକି ପଚରାଉଚରା କରାଯାଇଛି। ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ସହିତ ଲକ୍ଷ ଲକ୍ଷ ଟଙ୍କା କାରବାର କଥା ମଧ୍ୟ ଏଠି ଉଠୁଛି। ତେବେ କର୍ପୋରେଟରଙ୍କୁ ନେଇ ସାର୍ପ ସୁଟରଙ୍କ ସହିତ ମୁହାଁମୁହିଁ ଜେରା ମଧ୍ୟ ପୋଲିସ ଆ ଭିତରେ କରିଛି। ତେବେ ପୀତବାସ ପଣ୍ଡା ହତ୍ୟା ପଛରେ ରାଜନୈତିକ କାରଣ ରହିଛି କି ନାହିଁ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।